ଗୁଳି ଫୁଟାଇ ପୁରୀର ଏକ ଜୁଏଲାରୀ ଦୋକାନରୁ ଦୁର୍ବୃତ୍ତ ଲୁଟିନେଲେ ସୁନା ସହ ଅଳଙ୍କାର। ପୁରୀର ରେଡକ୍ରସ ରୋଡ ନିକଟରେ ଥିବା ୱାନ୍ ଗ୍ରାମ ଗୋଲ୍ଡ ଏସ୍ଆର୍ ଜୁଏଲାରୀରୁ ଦୁର୍ବୃତ୍ତ ଟଙ୍କା ସହ ଅଳଙ୍କାର ଲୁଟି ନେଇଛନ୍ତି। ଚାରି ଦୁର୍ବୃତ୍ତ ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ଦୋକାନରେ ପଶିବା ସହ ଦୋକାନ ମାଲିକ ଏବଂ ତାଙ୍କ ପୁଅଙ୍କ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜୁଏଲାରୀ ମାଲିକ ଏବଂ ତାଙ୍କ ପୁଅ ଆହତ ହୋଇଛନ୍ତି। ଗତ ରାତିରେ ଚାରିରୁ ଅଧିକ ଦୁର୍ବୃତ୍ତ ପଶି ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। କୁମାରପଡ଼ା ପୋଲିସ ସହ ସିଟି ଡିଏସ୍ପି ଏବଂ ବିଭିନ୍ନ ଥାନାର ଅଧିକାରୀ ପହଞ୍ଚି ଖୋଳତାଡ଼ କରୁଛନ୍ତି। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଧରାଯିବ ବୋଲି କହିଛି କୁମ୍ଭାରପଡ଼ା ଥାନା ପୋଲିସ। ମସୁଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ମସୁଦନ, ଇଏ କେତେବେଳର ଘଟଣା ଏବଂ ପୋଲିସ ବର୍ତ୍ତମାନ ତଦନ୍ତକୁ କେଉଁ ଦିଗରେ ନେଉଛି? କୌଣସି ଅଭିଯୁକ୍ତଙ୍କ ପାଖକୁ ଟ୍ରାକ୍ କରିପାରିଲାଣି କି?
ଦେଖନ୍ତୁ, ଗତକାଲି ରାତ୍ର ସମୟର, ମାନେ ଦୋକାନ ବନ୍ଦ ହଉଥିବା ସମୟର ଏ ଘଟଣା। ଯେତେବେଳେ ଦୋକାନ ବନ୍ଦ କରିବାକୁ ମାଲିକ ଶଙ୍କରଲାଲ ପଞ୍ଚ ଏବଂ ତାଙ୍କ ପୁଅ ବିକାଶ ପଞ୍ଚ ଏବଂ କର୍ମଚାରୀ ମାନେ ଲାଗି ପଡିଥିଲେ, ସେ ସମୟରେ ଚାରି ଜଣ ଦୁର୍ବୃତ୍ତ ଆସିକିରି ହଠାତ୍ ପହଞ୍ଚିଲେ ଦୋକାନ ସମ୍ମୁଖରେ ଏବଂ ତିନି ଜଣ ଦୁର୍ବୃତ୍ତ ଭିତରେ ପଶିଲେ, ବନ୍ଧୁକ ଏବଂ ମାରଣାସ୍ତ୍ର ଧରିକିରି ପଶିଲେ ଏବଂ ମାରଣାସ୍ତ୍ରରେ ଆକ୍ରମଣ କଲେ ଦୋକାନର ମାଲିକଙ୍କୁ ଏବଂ ତାଙ୍କ ପୁଅକୁ ଏବଂ ତାଙ୍କର ମୋବାଇଲକୁ ଛଡେଇ ନେଲେ ଏବଂ ଦୋକାନ ମାଲିକ ପିନ୍ଧିଥିବା ସୁନା ଚେନକୁ ମଧ୍ୟ ଲୁଟ୍ କଲେ। ଏବଂ ଯେହେତୁ ୱାନ୍ ଗ୍ରାମ ଗୋଲ୍ଡ ବୋଲି ଦୋକାନ ମାଲିକ ସେମାନଙ୍କୁ କହିବା ସତ୍ତ୍ୱେ ମଧ୍ୟ, ଯାହା ସୂଚନା ରହିଛି ପୋଲିସ ସିଟି ଡିଏସ୍ପିଙ୍କର, ପାଖାପାଖି 20,000 ଟଙ୍କାର ଯୋଉ ସୁନା gold ornament, 1 gram gold ornament ଲୁଟ୍ କରିଛନ୍ତି, 30,000 ଟଙ୍କା କ୍ୟାଶ ଲୁଟ୍ କରିଛନ୍ତି ଏବଂ ସିଲଭର 40,000 ଟଙ୍କାର ସିଲଭର ଲୁଟ୍ କରିଛନ୍ତି। ବଡ କଥା ହଉଛି, ପୁରୀ ରେଡକ୍ରସ ରୋଡ ପୁରୀ ରେଳ ଷ୍ଟେସନକୁ ଯାତାୟାତ କରିବାର ସେ ଗୋଟିଏ ପଥ ଏବଂ ସବୁବେଳେ ସେ ଗହଳି ଚହଳି ରହିଥାଏ ଏବଂ ପୋଲିସ ମଧ୍ୟ ଅନେକ ସମୟରେ ଆମେ ଦେଖିଛୁ ରେଡକ୍ରସ ରୋଡରେ ଡ୍ୟୁଟି କରୁଥାଏ, ମୋବାଇଲ ପାଟ୍ରୋଲିଂ ଗାଡି ଯାଇଥାଏ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଭଳି ଭାବେ ଚାରି ଜଣ ଦୁର୍ବୃତ୍ତ ଆସି ପହଞ୍ଚିଲେ, ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ମାରଣାସ୍ତ୍ର ଧରି ଭିତରେ ପ୍ରବେଶ କଲେ ଏବଂ ଲୁଟ୍ କଲେ, ମୋବାଇଲ ଲୁଟ୍ କଲେ। ଏସବୁ ଘଟଣା ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ନିକଟରେ ପହଞ୍ଚିଲା ଅଭିଯୋଗ, ପୋଲିସ ଘଟଣାର ତଦନ୍ତ କଲା। କୁମ୍ଭାରପଡା ଥାନା ପୋଲିସ ଏକ ମାମଲା ରୁଜୁ କଲେ ଏବଂ ଯିଏ ଶଙ୍କରଲାଲ ପଞ୍ଚ ଏବଂ ବିକାଶ ପଞ୍ଚକୁ ପ୍ରାଥମିକ ଚିକିତ୍ସା ପାଇଁ ନେଲେ ପୁରୀ ବଡ ଡାକ୍ତରଖାନାକୁ। ସେଠାରେ ତାଙ୍କର ଅନେକ ଗୁଡିଏ ଷ୍ଟିଚ୍ ପଡିଲା, କାରଣ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଏବଂ ଏଇ ଯୋଉ ସିସିଟିଭିରେ ଅନେକ ଗୁଡିଏ ଯୋଉ ଫଟୋ କଏଦ ହେଇଛି, ତାକୁ ନେଇକରି ପୋଲିସ ତନାଘନା କରୁଛି ଏବଂ ଏଇ
ପୋଲିସ ତାର ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ ବୋଲି ମଧ୍ୟ ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମକୁ ପୁରୀରୁ ଅଧିକ ସୂଚନା ଦେଉଥିଲେ।